ଆଜିର ବ୍ଲଗଟି ଷ୍ଟାର୍ଟ ହେଇଥିଲା ମୋର ସନ୍ଧ୍ୟା ସମୟରୁ, କାହିଁକିନା ଦିନ ସମୟରେ ମୁଁ ତ ପୁରା ଅଚେତ ଅବସ୍ଥାରେ ଥାଏ। ସନ୍ଧ୍ୟା ସମୟରେ କାହାକୁ ଚଟପଟା ଖାଇବାକୁ ଜମା ଭଲ ଲାଗେନି କୁହନ୍ତୁ ତ? ଆଉ ଆମ ବବଲୁ ଘରେ ଅଛି ମାନେ ଏସବୁ ତ କେବେ ଭାବିବାକୁ ପଡିବନି, କାହିଁକିନା ଏସବୁ ଘରକୁ ଆଣିବା ପାଇଁ ସେ ଜମା ଢିଲା କରେ। ପ୍ରଥମେ ଆମେ ଖାଇଥିଲୁ ଚଟପଟା ବାଲା ଘୁଗୁନି ଚାଟ୍। ସତରେ ସାଙ୍ଗମାନେ, ଟେଷ୍ଟଟା ପୁରା ଜବରଦସ୍ତ ହେଇଥିଲା। ତାପରେ ମୁଁ ଖାଇଥିଲି ଗଜାମୁଗ ବୁଟରେ ତିଆରି ହେଇଥିଲା ବାରମଜା। ସତ କହୁଛି ସାଙ୍ଗମାନେ, ଖାଦ୍ୟକୁ ଆଗରେ ଦେଖି ମୁଁ ଜମା ଟଲରେଟ୍ କରିପାରେନି। କିଏ ଖାଉଛି ନ ଖାଉଛି ପରେ ଭାବିକି ଆଗରେ ମୁଁ ନେଇ ପାଟିରେ ପୁରେଇ ଦିଏ। ଏଥିରେ ଆମର ରାତିରେ ବନେଇବାର ଥିଲା ଫୁଲକୋବି ଚିଲି। ତ ଆଜିକାର ରାତ୍ରି ଭୋଜନର ସବୁତକ ଦାୟିତ୍ୱ ନେଇଥିଲେ ଶ୍ରୀ ବବୁଲୁ। ଦେଖିପାରୁଛନ୍ତି ତ କେମିତି ଜୋରସୋର ଭାବରେ ଏସବୁର ପ୍ରସ୍ତୁତିରେ ଆମେ ଲାଗି ପଡିଛୁ। ପ୍ରଥମେ କୋବି ଗୁଡ଼ିକ ଭଲ ଭାବରେ କାଟି ସେଥିରେ ଲୁଣ, ହଳଦୀ, ଆରାରୁଟ ପାଉଡର, ଅଦା ରସୁଣ ପେଷ୍ଟ ସାଙ୍ଗକୁ ଟିକେ ଲଙ୍କାଗୁଣ୍ଡ ପକେଇ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଦେବେ। ବାସ୍, ତାପରେ ତେଲରେ ଭଲ ଭାବରେ କଡ଼ା କରି ତାକୁ ଛାଣିଦେବେ। ଏବେ ହେଇଗଲା ନା ଆମର ଲାଲ ଟହ ଟହ ଫୁଲକୋବି ପକୋଡ଼ା। ପରେ କଣ କଣ କରିବେ ସେସବୁ ମୁଁ ଆପଣଙ୍କୁ ଜମା ବି କହିବିନି, କାହିଁକିନା ସେସବୁ ସିନା ମୁଁ କହିଦେବି, ହେଲେ ସୁଟ୍ କରି ଦେଖେଇବାକୁ ଆପଣମାନଙ୍କୁ ପୁରା ଭୁଲି ଯାଇଛି। ଏବେ ଆମର ପ୍ରିପେୟାର ହେଇଗଲା ଫୁଲକୋବି ଚିଲି ସାଙ୍ଗକୁ ଗରମା ଗରମ ରୁଟି।